ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ସିଙ୍ଗିଟି ଗାଁରେ ବିବାହ ଅବସରରେ ଭୋଜିଭାତ କରି ଶତାଧିକ ଲୋକଙ୍କୁ ବସାଇ ଖାଇବାକୁ ଦେଉଥିବା ବେଳେ ଖବର ପାଇ ଚାନ୍ଦବାଲି ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା ଓ ମତ ଫାଣ୍ଡି ଅଧିକାରୀ ବୁଧିରାମ ମହାନ୍ତିଙ୍କ ସମେତ ପୋଲିସ ଅଧିକାରୀ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଲୋକମାନେ ଦୌଡ଼ି ପଳାଇ ଯାଇଥିଲେ। ତେବେ ଚାନ୍ଦବାଲି ତହସିଲଦାର ପ୍ରଶାନ୍ତ ମହାରଣା ସେମାନଙ୍କଠୁ 10,000 ଟଙ୍କା ଜରିମାନା କରିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଆଜି ଦେବେ। କରୋନା ମହାମାରୀର ଉଗ୍ର ରୂପକୁ ନଜରରେ ରଖି ସରକାର ପ୍ରଥମେ ନାଇଟ୍ କର୍ଫ୍ୟୁ, ତାପରେ ସପ୍ତାହାନ୍ତ ସଟ୍ଡାଉନ୍, ଏବେ ଲକଡାଉନ୍ ଘୋଷଣା କରିଛନ୍ତି। ଯେଉଁ ସବୁ ଅତି ଆବଶ୍ୟକ ଦୋକାନୀମାନଙ୍କୁ ଅନୁମତି ମିଳିଛି ଦୋକାନ ଖୋଲାଯିବା ପାଇଁ, ସେମାନଙ୍କୁ ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ଆଇଆଇସି ପ୍ରଜ୍ଞା ମହାନ୍ତି ଓ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ଆଜି ପ୍ରଥମ ଦିନରେ ଚାନ୍ଦବାଲି ଏବଂ ଏହାର ଆଖପାଖ ଅଞ୍ଚଳରେ ଦୋକାନୀମାନଙ୍କୁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଓ ଚାନ୍ଦବାଲିରେ ଆସନ୍ତାକାଲିଠାରୁ ପରିବା ଦୋକାନୀମାନଙ୍କୁ କାଳିପଡ଼ିଆ ନିକଟକୁ ସ୍ଥାନାନ୍ତର କରିବା, ମତ ବଜାରରେ ପରିବା ଦୋକାନୀମାନଙ୍କୁ ମତ ବଜାର ନିକଟରେ ଥିବା କଚେରୀ ପଡ଼ିଆକୁ ସ୍ଥାନାନ୍ତର କରିବା ପାଇଁ ଚାନ୍ଦବାଲି ପୋଲିସ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି ଯେଉଁମାନେ ଅମାନିଆ ଗାଡ଼ି ଚାଳକମାନଙ୍କୁ ତଦାରଖ କରି ପରିଚୟପତ୍ର ଦେଖି ଛାଡ଼ୁଥିବା ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଉଛି, କେଉଁଠି ପୋଲିସ ଜୁଲୁମ ଦେଖାଉଥିବା ବେଳେ କେଉଁଠି ପୋଲିସ ମଣିଷ ପଣିଆ ଦେଖାଉଛି। ଚାନ୍ଦବାଲିରେ ଯେଉଁ ଆଇଆଇସି ମଣିଷ ପଣିଆ ଦେଖାଇଛନ୍ତି, ବିଭିନ୍ନ ମହଲରେ ତାଙ୍କୁ ସ୍ୱାଗତ ଜଣାଯାଇଛି।